ଅଭିନେତ୍ରୀ ରଶ୍ମିକା ମନ୍ଦାନା ବଲିଉଡରେ ମଧ୍ୟ ବେଶ୍ ଲୋକପ୍ରିୟ। ଏହି ଅଭିନେତ୍ରୀ ନ୍ୟାସନାଲ କ୍ରଶ୍ ନାମରେ ଜଣାଶୁଣା। ଗୀତ ଗୋବିନ୍ଦମ, ଡିୟର କମରେଡ୍ ଏବଂ ପୁଷ୍ପା ଭଳି ମୁଭିରେ ତାଙ୍କର ଅଭିନୟ ପ୍ରଦର୍ଶନ ସମସ୍ତଙ୍କର ହୃଦୟ ଜିତିଛି। ତେବେ ଅଭିନେତ୍ରୀ ତାଙ୍କ ନୂଆ ପ୍ରୋଜେକ୍ଟ ପାଇଁ ଲାଇମଲାଇଟକୁ ଆସିଛନ୍ତି। ତାଙ୍କର ଆଗାମୀ ମୁଭି ଦି ଗର୍ଲଫ୍ରେଣ୍ଡର ଫାର୍ଷ୍ଟ ଲୁକ୍ ସେୟାର କରିଛନ୍ତି। ଏହି ଫିଲ୍ମରେ ରଶ୍ମିକାଙ୍କୁ ଏକ ଭିନ୍ନ ଏବଂ ରୋମାଞ୍ଚକର ଭୂମିକାରେ ଦେଖିବାକୁ ମିଳିବ। ପ୍ରଥମ ଦେଖାରେ ରଶ୍ମିକା ପାଣିରେ ବୁଡ଼ି ଯାଉଥିବା ନଜର ଆସିଛନ୍ତି। ଅପକମିଂ ମୁଭି ଦି ଗାର୍ଲଫ୍ରେଣ୍ଡର ପ୍ରଥମ ଲୁକ୍ ସେୟାର କରିବା ବେଳେ ରଶ୍ମିକା ମଧ୍ୟ ଫିଲ୍ମର କାହାଣୀ ପ୍ରକାଶ କରିଛନ୍ତି। ଏହି ମୁଭିଟି ଏକ ଅସାଧାରଣ ଏବଂ ରୋମାଞ୍ଚକର ପ୍ରେମ କାହାଣୀ ହେବାକୁ ଯାଉଛି। ଏଥିରେ ରଶ୍ମିକା ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି। ପ୍ରଥମ ଲୁକ୍ ଭିଡିଓରେ ଅଭିନେତ୍ରୀ ପିଙ୍କ କଲରର ସାଲୱାର ସୁଟ୍ ପିନ୍ଧି ପାଣିରେ ଗାଧୋଉଥିବାର ନଜର ଆସିଛନ୍ତି। ଟିଜରଟି ଅତ୍ୟନ୍ତ ପ୍ରଭାବଶାଳୀ ହୋଇଛି। ଗର୍ଲଫ୍ରେଣ୍ଡକୁ ନେଇ ଫ୍ୟାନ୍ସମାନେ ଅଧିକ ଉତ୍ସାହିତ ହୋଇଛନ୍ତି। ଫିଲ୍ମ ସହ ଜଡ଼ିତ ବାକି ଷ୍ଟାରକାଷ୍ଟ ବିଷୟରେ ଏପର୍ଯ୍ୟନ୍ତ କୌଣସି ସୂଚନା ପ୍ରକାଶ କରାଯାଇନାହିଁ। Bureau report, Dinalipi live.